ଗାଇସ୍, ମୁଁ ସୋନୁ ଆପଣଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ନେକ୍ସଟ ବ୍ଲଗ୍ରେ। ତ ସେଇଟା ଥିଲା, ସେ ବ୍ଲଗ୍ଟା ଥିଲା ଗାଁରେ, ଆଉ ଏଇଟା ହେଉଛି ଭୁବନେଶ୍ୱରରେ। ଚାଲ, ଆଜି ସଂକ୍ରାନ୍ତି ବ୍ଲଗ୍ଟା ଆଜି ଷ୍ଟାର୍ଟ କରିବା। ତ ଭାଇ, ଆମେ ଏଇନା 4ଟା ରାତିରେ ଉଠିକି ରେଡ଼ି ରାଡ଼ି ହେଇଗଲୁଣୁ। ଆପଣମାନେ ଜାଣିଥିବେ ଆମେ କୁଆଡ଼େ ଗୋଟେ ବାହାରିଛୁ।
ତାକେ କେମିତି ଜାଣେ?
ଜାଣିନାହାନ୍ତି ନା? ତ ଆମେ ବାହାରିଛୁ ପୁରୀ। ତ ଚାଲ ଯିବା ପୁରୀ, ବୁଲାବୁଲି କରିକି ଆସିବା। ଆଉ ବାହାରେ ଏତେ ଜୋରେ ଥଣ୍ଡା ଯେ ଗାଧା ପାଧା ଗଲାବେଳକୁ ପୁରା ଟିଣ ହେଇଗଲାଣି ମୁଣ୍ଡ। ଆଉ ତାପରେ ସେ ପୁରା ରେଡ଼ି ହେଇଗଲାଣି। ଚାଲ ଯିବା ଷ୍ଟେସନ ଟିକେ, ଷ୍ଟେସନରୁ ତାପରେ ପୁରୀ ଯିବା। ଆଉ ବାହାରେ ତ ପୁରା ଶୀତ, କିଛି ଦେଖେଇ ହେବନି, ପୁରା ରାତି ଅଛି। ତଥାପି ଟିକେ ଦେଖେଇଦେବି, ତାପରେ ବାହାରିବା। ଚାଲ। ପୁରା ରାତି, ଏଠି ନିଆଁ ଲଗେଇକି ଗାଧେଇ ଯାଇଥିଲେ। ରେଡ଼ି? ହଁ, ଯିବା।
ନାଇଁ।
ଭାଇ, ଇଏ ତା ଜୀବନରେ ପୁରୀ କେତେବେଳେ ଦେଖିନି, ସେଥିପାଇଁ ଏମିତି ହଉଛି।
କିଏ କହିଲା ଦେଖିନି? ମୁଁ
କିନ୍ତୁ ଯାହା କହୁଛ କୁହ, ଥରେ ଗଲେ ଆଉ ଥରେ ଯିବାକୁ ଇଚ୍ଛା ହଉଛି ପୁରୀ।
ମୁଁ ଯାଇଛି।
ଆଉ ଚାଲ, ଏଇଠୁ ବର୍ତ୍ତମାନ ବାହାରିକି ଯିବା, ତାପରେ
ଗୁଡନେସ୍, ମୁଁ କେମିତି ଦେଖାଯାଉଛି?
ଓ।
କିଛି ଲାଇଟ୍ ଦେଖାଯାଉନି। ଓ।
ମୋବାଇଲ ମାରିଦେନି, ମୁଁ ଭିତରେ ମାରିଦେନି ମୁହଁରେ। ତ ଚାଲ ଯିବା ବାହାରିକି। ବର୍ତ୍ତମାନ ଲେଟ୍ ବେଶୀ ହେଇଗଲାଣି। ତାପରେ ଟ୍ରେନ୍ ଫ୍ରେନ୍ ଆସିବ, ଗାଡ଼ି ଫାଡ଼ି କାଢ଼ିବି, ତାପରେ ଯିବା। ଆଉ ଚାଲ। ଭାଇକି ଟିକେ ଆମର ଦେଖ। ଭାଇ, କୁଆଡ଼େ ଯାତ୍ରା ଦେଖି ନା?
ନାଇଁ, ସେ ତା ମଠକୁ।
ମଠ କ'ଣ ମାତା କହୁଛି। ତ ଭାଇ ହେରିକା ଆମେ ଚାଲିଲୁ କୁଆଡ଼େ? ପୁରୀ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଓମ୍ ନମଃ ଶିବାୟ, ଜୟ ଜଗନ୍ନାଥ ଶ୍ରୀ ହରି।
ନିଆଁ ପୁଆଁ ହେଉଛି, ତାପରେ ବାହାରିକି ଯିବା। ଫାଇନାଲି ପହଞ୍ଚିଗଲୁ ଆମେ ଜଟଣୀ ଗେଟ୍ରେ, ଆମର ଯେଉଁ ଜଟଣୀ ଷ୍ଟେସନରେ ପହଞ୍ଚିଗଲୁ। ହାତ ଫାତ ପୁରା କାଲୁଆ ହେଇଯାଇଛି। ତାପରେ ଗାଡ଼ି ଏଠି ରଖିକି ବାହାରୁଛୁ ଯିବା ପାଇଁ। ଆଉ ଭାଇ ପୁରା ଚେନ୍ ପକାଉଛନ୍ତି। ଆଉ ହେଉଛି ଜଟଣୀ ଷ୍ଟେସନର ଦୃଶ୍ୟ କିଛି ହେଲା। ତ ଯାଉଛୁ ବର୍ତ୍ତମାନ। ଫାଇନାଲି ଷ୍ଟେସନ ଭିତରକୁ ଏଣ୍ଟ୍ରି କଲୁ ବର୍ତ୍ତମାନ ହେଲା। ଭାଇର ପୁରା ଆଗରେ ଚାଲୁଛନ୍ତି, ଆମେ ପୁରା ପଛରେ ଚାଲୁଛୁ। ଆଉ ଚାଲ ଯିବା, ଦେଖିବା ଟିକେଟ୍ ଫିକେଟ୍ କାଟା କାଟି କରିବା, ଟ୍ରେନ୍ କେତେଟାରେ କ'ଣ ଅଛି ଦେଖିବା। ଆଉ ଖୋର୍ଦ୍ଧା ରୋଡ଼ ଟିକେଟ୍ ଫିକେଟ୍ କାଟା ହେଇଗଲା। ଆଉ ଏବେ ଯାଉଛୁ 6 ନମ୍ବର ପ୍ଲାଟଫର୍ମକୁ ଯାଉଛୁ। ଦେଖ ନାଣ୍ଡି କେମିତି ହେଉଛି, ଦେଖ ଏଇଠି ନାଣ୍ଡି କେମିତି ହେଉଛି, ସେ ଯିବ ବୋଲି କେମିତି ହେଉଛି, ସେଇଥିରେ ଯିବ ବୋଲି ତା ସେ କେମିତି ହେଉଛି, ନିଜେ ଠିଆ ବୋଲି କେମିତି ହେଉଛି। ହଁ, ଗଳି ପଡ଼ୁଛୁ। ଇଏ ତଳର ଦୃଶ୍ୟ, ଟ୍ରେନ୍ ଲାଇନ୍। ଇଏ ଖାଲି ଯୁଆଡ଼େ ଯୁଆଡ଼େ ଖଜା ଖାଇବ ଖଜା ଖାଇବ ହେଉଛି। 6 ନମ୍ବରରେ ଆସି ପହଞ୍ଚି ଗଲୁ। ନାଣ୍ଡିକି ଦେଖ କେମିତି ହେଉଛି ବାବା ସାଙ୍ଗରେ, ସେ ଖାଲି ଚାଲିବ ନାଇଁ କି? ଟ୍ରେନ୍ଟା ଆସି ପହଞ୍ଚିଗଲା ଯେ ଆମ ଟିକେଟ୍ କାଟା ହେଇନି, ଆଉ ମାନେ ବେଙ୍ଗଲୋର ଯିବା ପାଇଁ। ଆଉ ତ ଆସିଲା ବେଳକୁ ଲେଟ୍ ହେବ। ତ ଚାଲ ଦେଖିବା, ଠିଆ ହେବା, କେତେବେଳକୁ ଆସୁଛି। 6:30 ଟାଇମ୍ ଦେଇଛି, ଦେଖାଯାଉ।
କଳା ଭାଇ ତାପଙ୍କ ଦଉଳି ମାଣ ଖାଇ।
ଭାଇ, ଟ୍ରେନ୍କୁ ଅପେକ୍ଷା କରୁଛି ଯେ ଟ୍ରେନ୍ ଟିକେ ତାର ପ୍ୟାଚ୍ ଚକାର ତ ସେଥିପାଇଁ ପ୍ୟାଚ୍ ପକେଇକି ଆଉଛି। ଆଉ ନା ରେ ପୁନାଇ, ଆଉ କ'ଣ କୁହ, କେମିତି ଲାଗୁଛି?
ଜୟ ଜଗନ୍ନାଥ।
ଭଲ ଲାଗୁଛି? ଶୀତ ପୁରା ଘାଣ୍ଟି ଦେଉଛି। ହଉ ଯିବା, ଟ୍ରେନ୍ ଆସୁ, ଦେଖିବା, ୱେଟ୍ କରିବା, ଦେଖିବା କେତେବେଳକୁ କ'ଣ ଆଉଛି। 6:30 ଟାଇମ୍ ଦେଇଛି। ତାପରେ ଦେଖିବା କେଉଁ ପ୍ଲାଟଫର୍ମ ଲାଗୁଛି। 6 ନମ୍ବର ତ କହିଛି, ଦେଖାଯାଉ। ଦେଖିବା ତ ଟ୍ରେନ୍ ଯାଉଛି ଆମ ପଟେ, କିନ୍ତୁ ତା ସାଙ୍ଗେ ଯିବାକୁ ପଡୁଛି ଆମକୁ। ଟ୍ରେନ୍ ଛାଡ଼ିଦେବ ନହେଲେ ଏଇଠୁ। ଫାଇନାଲି ଆମେ ଆସିକି ଟ୍ରେନରେ ବସିଗଲୁ। ରିପୁନ ଖାଇଗା।
हम तो सब खाएगा।
ଆରେ, ଏଇପଟେ କି କୁହୁଡ଼ା କିରେ। ଫାଇନାଲି ପୁରୀ ଆସିଗଲା। ଆଉ ବର୍ତ୍ତମାନ ଆମେ ଓହ୍ଲେଇବୁ। ବର୍ତ୍ତମାନ ଖାଲି ତ ଲୋକ ଓହ୍ଲେଇବାକୁ ହାଁ ହାଁ ହଉଛନ୍ତି। ଆଉ ଓ ଭାଇରେ, ଓହ୍ଲେଇ ପଡ଼ିଲେ। ରିପୁନ ଭାଇ ରହିଗଲୁ ନା କ'ଣ? ରିପୁନ ଭାଇ ପଳେଇବେ ଆଜି ରିଟର୍ନ ଘରକୁ ହେଲା। ରିପୁନ ଭାଇ ଘରକୁ ରିଟର୍ନ ପଳେଇବ।
ହଁ, ମୁଁ ଯିବି।
ତ ଚାଲ।
ଟିକେ ଦେଖିବି।
ଏ ବର୍ତ୍ତମାନ ଯିବା ମନ୍ଦିର ଆଡ଼େ, ଟିକେ ବୁଲାବୁଲି କରିବା। ଆଉ ଆଜି ଆମର ପଇସା ଉଠିଗଲା, ଟିକେଟ୍ ପଇସା। ଟ୍ରେନ୍ ବସିଗଲା, ସେଇଥିରେ ଟିକେଟ୍ ପଇସା ଉଠିଗଲା। ହଁ।
ରାସ୍ତାରେ ଥିଲା, ପଳେଇ।
ରାସ୍ତାରେ ଥିଲା, ଏବେ ପଳେଇ ଆଇଲା।
ମୁଁ ବି ରେଲୱେରେ ଚାକିରି କରିବି।
ଷ୍ଟେସନ ବାହାରୁ ବାହାରୁ ଶୋଇ ପଡ଼ିଲାଣି। ବର୍ତ୍ତମାନ ପୁରୀ ଷ୍ଟେସନ ବାହାରିଲୁ ଏବେ। ଆଉ ଖାଇଲା, ହଁ, ଯାହା ଲାଗୁଛି। ଏ ନାନୀ ଶୋଇ ପଡ଼ିଲାଣି, ଦେଖୁନ, ନାନୀ ଶୋଇ ପଡ଼ିଲାଣି। ଆଉ ପୋକ ମାଛି ଭଳିଆ କୋଉଠି ଥିଲେ କେଜାଣି ସବୁ ଯାକ। ଏଇ ଟିକେଟ୍ର କାମ ସରିଲା, ଆଉ ଟିକେଟ୍ରେ କିଛି କାମ ଆଉ ନାହିଁ। ଆଉ ଚାଲ ଯିବା ବର୍ତ୍ତମାନ ଟିକେ ବସଷ୍ଟାଣ୍ଡ।
ନହେଲେ ତ ନାହିଁ ପୁରୀ ମନ୍ଦିର ଆଡ଼େ ଯିବା। ଚାଲ ଆଗ ଦେଖ। ଆମେ ଷ୍ଟେସନ ବାହାରକୁ ପଳେଇ ଆସିଲୁ ଆଉ ଅଟୋ ଷ୍ଟାଣ୍ଡ ଏଇଠି ଦେଖିପାରୁଥିବେ, ଅଟୋ ଷ୍ଟାଣ୍ଡ। ତାପରେ ଦେଖିବା ଅଟୋରେ ଯିବା କି ବସ୍ରେ ଯିବା କି ଚାଲିକି ଯିବା। ଏଇଠୁ ତ ମିନିମମ୍ଟା ଗୋଟେ 4-5 କିଲୋମିଟର ହେବ ବୋଧେ। ତ ଚାଲ ଚାଲିକି ଯିବା, ଦେଖିବା ତାପରେ କ'ଣ ହେଉଛି। ଆଉ ଅଟୋରେ ପଳେଇବୁ ଆମେ। ଅଟୋରେ ପଳେଇବାଟା ଭଲ ନା ନାଇଁ?
ମନ୍ଦିର ପାଖରେ କଣ ରହିବାର ଅଛି ନା କଣ ନା?
ହାଁ, ନା ନା ନା,
ରହିବ ନା କଣ ବୁଲାବୁଲି ପଳେଇବ?
ନାଇଁ, ଆମର ଏଇଟା ଗାଁ, ଆମେ ରହିବୁ ଆଉ।
ଆସୁଛୁ ବୁଲାବୁଲି କରି ଯିବୁ ତ ରହିବୁ। ଚାଲ ଯିବା ଡାଇରେକ୍ଟ ମନ୍ଦିର ଟିକେ, ଆଉ
ତ ଦେଖ ଭାଇ ବନ୍ଧୁମାନେ, ଆମେ ବସି ପଡ଼ିଲୁ ଅଟୋରେ, ଏଇନା ଯାଉଛୁ।
ମନ୍ଦିର ଟିକେ ସିଧା ଯିବା। ଆଉ
ଅଟୋ ବାଲା ଭାଇ ନେଲେ ଆମକୁ 20 ଟଙ୍କା ନାଗେ, ଯାଉଛୁ ସମାନେ।
ଭାଇ 20 ଟଙ୍କା ଲାଗେ ତ, ଆଉ କ'ଣ କରିବା।
ଦୋକାନ ସଫା ହେଇଛି ନା?
ଏଠୁ କେତେ କିଲୋମିଟର ଯାହେଲେ ହବ?
ଏ 3 କିଲୋମିଟର।
ହଁ ହଁ,
ଆଚ୍ଛା, ମୁଁ ଆଇଲି ଅଟୋ ପିଲା ଆଇଲି, ମୁଁ ଖାଲି ଚାଲିଯିବି,
ନାଇଁ ମୁଁ ବାଇକ୍ରେ ଆସିଥିଲି, ଅଟୋ ଯିବା ଯାଇକି।
ଚାଲି ପଳେଇବି ସେଠି ମନ୍ଦିର।
ମନ୍ଦିର।
ଫାଇନାଲି ପୁରୀରେ ଆସିକି ପହଞ୍ଚିଗଲୁ। ମନ୍ଦିର ଆପଣଙ୍କୁ ଦେଖାଯାଉଥିବ। ଏଇ ଅଟୋରେ ଆସିଥିଲୁ, ଏନା ଯିବୁ ଚାଲି ଚାଲି। ମନ୍ଦିର ଶ୍ରୀମନ୍ଦିର ଦେଖାଯାଉଛି। ଭାଇ ଇଆଡ଼େ ଗୋଟେ କ'ଣ ଷଣ୍ଢକୁ ଚରେଇବାକୁ ଯାଉଛ ନା କ'ଣ? ଭାଇ ଯାହା କହୁଛ କୁହ, ପୁରୀ ଆସିଲେ ଟିକେ ଭଲ ଲାଗୁଛି। ଯିବା ଆଉ ତ ମୋବାଇଲ ମନ୍ଦିର ବି ଏଣ୍ଟ୍ରି ନାହିଁ।
କହି କହି।
ତାପରେ ଯିବା ଦେଖିବା ଠାକୁରଙ୍କୁ ଟିକେ ଆସିବା, ତାପରେ ବିଚ୍ ଆଡ଼େ ଟିକେ ଯିବା, ବୁଲାବୁଲି କରିବା, ତାପରେ ଦେଖିବା କ'ଣ ନାହିଁ କ'ଣ କରିବା। ଆଜି ମୁଁ ଖାଇବିନି କିଛି, ଯେହେତୁ ସଂକ୍ରାନ୍ତି ଅଛି, ଯେହେତୁ ମୁଁ ସଂକ୍ରାନ୍ତି କରୁଛି, ତ ସେଥିପାଇଁ ଆଉ କିଛି ଖାଇବିନି। ହଉ ଯିବା ଚାଲ। ଗାଡ଼ି ଫାଡ଼ି ଗେଁ ଗାଁ ଯାଉଛି, ଶୁଭା ଯିବନି ଟୋଟାଲ।
ତମେ ଖାଇଲେ ନ ଖାଇଲେ କାମ ତମେ କହୁଛ କାହିଁକି?
ତ ପେଟ ତ ଫୁଲ ସେଇଥିପାଇଁ। ଆଉ ତ ଚାଲ ଭାଇ, ଜୟ ଜଗନ୍ନାଥ। ପହଞ୍ଚିଗଲେ ବର୍ତ୍ତମାନ ମନ୍ଦିର ପାଖରେ ପୁରା। ଯାହା ହେଉଛି ଆଜି ମନ୍ଦିରକୁ ଆସିଲୁ ବହୁତ ଦିନ ପରେ, ପହଞ୍ଚିଗଲୁ ମନ୍ଦିର ଏଠି ହେଇକିନା। ଚାଲ ଯିବା ଭିତରକୁ। ଦି ଭାଇ ଯାଉଛୁ, ମୋବାଇଲ ଆଉ ବ୍ରସ୍, ବ୍ୟାଗ୍, ଚପଲ ଫପଲ ସବୁ ରଖିଦେଇକି ଆସିବୁ, କାହିଁକିନା ନହେଲେ କିଏ ନେଇଯିବ କାଳେ। ତ ସେଥିପାଇଁ ଯାଉଛୁ ଏବେ, ବ୍ୟାଗ୍ ଫ୍ୟାଗ୍ ରଖିବୁ, ତାପରେ ଆସିବୁ। ଆଉ କୋଉଠି ପୁଣି କୋଉଠି ଯିବା? ଏଇପଟେ ନାଇଁ ଗାଡ଼ି। ତ ଚାଲ ବର୍ତ୍ତମାନ ଯିବା, ବ୍ୟାଗ୍ ଫ୍ୟାଗ୍ ରଖିବା। ବହୁତ ଗହଳି ନା? ଓ ଭାଇରେ, ଯାହା ହଉ ଯୋଉ ଆସିଲେ ଜଗା ଦର୍ଶନ କରିକି ଯିବା।
ସଂକ୍ରାନ୍ତିଟା ତ ଗହଳି ଆଉ।
ହଁ ବା, ତାପରେ ଏଇ ଦିନଟା ଭଲ ପିକନିକ୍ ବୁଲାବୁଲି କରିବା ପାଇଁ ଲୋକମାନେ ଆସୁଛନ୍ତି, ସେଇଥିପାଇଁ ଅଧିକ ଗହଳି ଯାଉଛି। ତ ଏବେ ଯିବା, ରଖିଦେବା, ତାପରେ ଦେଖିବା ଆସିଲା ପରେ ଦେଖାହେବା। ତ ସେ ପର୍ଯ୍ୟନ୍ତ ଭିଡ଼ିଓକୁ ଟିକେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓଟା ଆଗକୁ ଦେଖନ୍ତୁ ଆହୁରି। ତ ଚାଲ, ଜୟ ଜଗନ୍ନାଥ। ଆସୁଛି। ଆମେ ମନ୍ଦିରକୁ ପଳେଇ ଆସିଲୁ, ଆସିକି ମୋବାଇଲ ଫୋବାଇଲ ନେଇକି ଯାହା ଗଲୁ ଏବେ। ଆଉ ରିପୁନ ଭାଇ ହାଇ କରିଦିଅ ଆଉଥରେ।
ହଁ, ହାଏ ଭାଇ, ମନ୍ଦିର ଭିତରୁ ଏଇନା ଆଇଲୁ,
ଆମର ଗୋଟେ ଭାଇ ଆସିବାର ଥିଲା, କାହିଁ କୁହାଗଲା କ'ଣ ଠିକ୍ ନୁହଁ ନା, ଖୋଜିବା।
ତା ଖୋଜି ଖୋଜି ପାଉନୁ। ଏଇନା ସେ ରଞ୍ଜନ ହେଲା, ସେ ଯାଇକି ମନ୍ଦିର।
ତ ଚାଲ, ସେଇଟା ବସିଛନ୍ତି ଆମର ସବୁ ମାଇପି ଦଳ, ସେଠିକି ଯିବା, ତାପରେ ଦେଖିବା। ଆଉ ଚାଲ, ତ ଅପେକ୍ଷା ଅଧିକ ଏବେ ଗହଳି ହେଇଗଲାଣି। ସେମାନଙ୍କୁ ଗୋଟାରେ କହୁଥିଲୁ ବସିବା ପାଇଁ, ସେମାନେ ଆଉ ବସିନାହାନ୍ତି, ସେ କୁଆଡ଼େ ଘିରି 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 ବୁଲୁଥିବେ। ନାଇଁ ବଇଛନ୍ତି ବଇଛନ୍ତି, ଆମେ ଗାଳି କରୁଛେ ଖାଲି ଗାଲରେ। ତ ଚାଲ, ତ ଭାଇ ଏବେ ଟିକେ ଭିଡ଼ିଓ ହେବ ମନ୍ଦିର ପାଖରେ, ତାପରେ ଏଠୁ ସମୁଦ୍ର କୂଳ ଆଡ଼େ ଯିବା। ଚନ୍ଦ୍ରା ନାହିଁ ଅଛି ଆହୁରି ଆଗକୁ। ଖାଲି ତ ସେଲ୍ଫି ନେଲେ ସମସ୍ତେ, ଆଉ ଆମେ ଖାଲି ଏକା ବାକି ରହିଲେ ଆଉ ନାଇଁ କି? ହୁଁ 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 ହୁଁ
अरे कहना क्या चाहते हो?
କହିଲି ପାଟିରେ ପୁଡ଼ି ଆସିଲା, ଏ ଲୋକଟା ହଜି ଯାଇଥିଲା, ସେଥିପାଇଁ ଆଲାଉନ୍ସ କୁଆଡ଼େ ଆସିଲା ହେଲା କି, ତ ଆଉ ନ ଶୁଣିପାରିକି ସେ କୁଆଡ଼େ ପଳେଇଥିଲେ ପେଲି ହେଇକିରି, ଆଉ ପେଲିକି ଆଉ ଧରିକି ଆଇବାକୁ ପଡ଼ିଲା। ଆଉ ଭାଇ କୁଆଡ଼େ ଯାଇଥିଲ? କୁଆଡ଼େ
ହଜି ଯାଇଥିଲୁ।
ହଜି ଯାଇଥିଲ? ହଉ ଆସ ଯିବା ସମୁଦ୍ର କୂଳ ଆଡ଼େ, ଦେଖିବା ସବୁ, ଆସ।
ହଉ ଚାଲ।
ତ ଚାଲ, ଫାଇନାଲି ଏବେ ଆମେ ସମୁଦ୍ର କୂଳ ଆଡ଼େ ଯାଉଛୁ, ଆଉ ବେଶୀ କିଛି କହିବାନି। ଚାଲୁ ସମୁଦ୍ର କୂଳ ଆଡ଼େ ଟିକେ ବୁଲାବୁଲି କରିବୁ। ତାପରେ 4ଟା 5ଟା ଟ୍ରେନ୍ ଅଛି ଆମର, 4ଟା 5ଟାରେ ଟ୍ରେନ୍ ଅଛି, ତାପରେ ବାହାରିକି ଯିବା। ଆଉ ହେଉଛି ଆଉ ଗୋଟେ ରାସ୍ତା ସମୁଦ୍ର କୂଳକୁ ଯିବା ପାଇଁ। ଚାଲି ଚାଲି ଫେଣ ଉଡ଼ିଗଲାଣି ସମୁଦ୍ର ଯିବା ବାଟରେ। ଓଃ, ବହୁତ ଦୂର ଭାଇ ସମୁଦ୍ର ଚାଲି ଚାଲି ଗଲାବେଳକୁ। ବାଇକ୍ଟା ଆଣିଥିଲେ ଭଲ ତ, ବାଇକ୍ ଧରିକି ଆଇଲିନି, କିଛି ନାହିଁ। ଥଣ୍ଡା ବି ଆମେ ବାହାରିଲା। ଖୋଲ, ମୁଁ ଧରିଛି ବା, ପାଣି ବୋତଲ ସାହାଯ୍ୟ କରୁଛି।
ଖାଲି ଆସିକି ପହଞ୍ଚିଗଲୁ ସମୁଦ୍ର କୂଳେ, ଖାଲି ବାଲି। ସମୁଦ୍ର କୂଳେ ପହଞ୍ଚିଲୁ। ଭାବୁଛି ଗାଧେଇବି ନା ଗାଧେଇବିନି, କାହିଁକିନା ଯଦି ବା ଗାଧେଇଲି ଥଣ୍ଡା ଧରିବ, ତ ସେଇଥିପାଇଁ ଭାବୁଛି ଗାଧେଇବାଟା ବେଟର୍ ହେବନି। ତଥାପି ଦେହ ସମ୍ଭାଳିବନି, କାହିଁକିନା ସମୁଦ୍ରକୁ ଆଇକି ଯଦି ନ ଗାଧେଇବା ହେଲେ ଭାଇ, ସମୁଦ୍ର ନ କୂଳକୁ ଆସିକି ନ ଗାଧେଇଲେ କ'ଣ ଭଲ ଲାଗିବ କି?
ନା।
ବୋଲେ ଏଇଟା କେଉଁ ଗାଁ କି?
ପୁରୀ।
ପୁରୀ। କ'ଣ ଗୋପାଳପୁର?
ଇଏ କହିଦ।
ଇଏ କହିଦେବି, ଇଏ ବୋଲେ କ'ଣ?
ରାସ୍ତା କହିଦ।
ରାସ୍ତା ମୁଁ କହିଲି ଇଏ। ତ ଏମିତି କିଛି ଆମର ମଜାମସ୍ତି ଚାଲିଛି ରାସ୍ତା ସାରା। ଆଉ ଭିଡ଼ିଓ ତ ବନାବନି ଚାଲିଛି। ଦେଖିପାରୁଥିବେ ପଛପଟେ ଆମର ସମୁଦ୍ରଟା। ଏ ଦୁଇଟା ହେଉଛି ଡନ୍, ସୂର୍ୟା ଡନ୍କୁ କେମ୍ପା ଡନ୍। ପାମ୍ପଡ଼ କ'ଣ ଶୋଇପଡ଼ୁଛି ନା ନା ଏବେ ଡଙ୍ଗା ଯାଇଛି ସିଆଡ଼େ। ଅଟୋ ଯିବୁନି? ଗାଧେଇବ ଭାଇ, ଗାଧେଇବୁ?
ଗାଧେଇବା ହେଲେ ଆଉ କ'ଣ ଛାଡ଼ିବା?
ତ ଚାଲ, ଏବେ ଆମେ ଗାଧା ପାଧା ହବା, ତାପରେ ମଜାମସ୍ତି ଟିକେ କରିବା, ତାପରେ ଯାଇକି ଯାହା ଭିଡ଼ିଓ କରିବା କଥା କରିବା। ଆଉ ତ ପ୍ରଥମେ ଆମେ କେଡ଼ା ଆସେ ପଳୁଛି ଇଆଡ଼େ ଯାଇକି। ଅଟୋ ଦେଖ, ଅଟୋ ଅଟୋ ଅଟୋରେ ବନା ପଇସା ନାହିଁ, ଗରିବ ଲୋକ। ଅଟୋ ବୋବଉ ଦେଖୁଛନ୍ତି କିନ୍ତୁ ଠିକ୍ ଅଛି। ଏଇଟା ପଳିଆ, ଅଟୋ ଚଢ଼ିଯିବ ପାଖେ, ପଳିଆ ଇଆଡ଼େ। ପ୍ରବଳ ଅଟୋ। ଆଇଲା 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 ଭାଇ, ଅଟୋ ଚଢ଼ିଗଲା ତ ଇଆଡ଼େ ପଛଆଡ଼େ ଅଟୋ ଚଢ଼ିଯିବ।
अच्छा, हमको सिखा रिया है।
ଏ ସତରେ ପୁରା କୁଣ୍ଡିଆ ଲୋକଟା। ଭାଇରେ, କ'ଣ କହିବି ଆଉ, ଭାବୁଛି ଶୀତ ଦିନ ଆସିବା କଥା ନୁହଁ ପୁରୀ। କାହିଁକି କହିଲ? ଗାଧେଇ ହେଲାନି, ପ୍ଲସ୍ ଭଲ ଲାଗୁନି ଶୀତକୁ।
ତମର ଗାଧୋଇବାର ଇଚ୍ଛା ନଥିଲେ ଶୀତ ଦିନର କ'ଣ ଦୋଷ?
ସେଇଟା ସତ କଥା। ତ ଚାଲ, ଏବେ ଟିକେ ଭିଡ଼ିଓ କରିବୁ, ତା ଫଟୋ ଫଟୋ ଉଠା ଉଠି କରିବୁ, ତାପରେ ଯିବା, ଦେଖିବା କ'ଣ ହେଉଛି। ଗୋଟେ ସାଇଡ଼୍ରେ ବି ଡ୍ରେସ୍ ଫ୍ରେସ୍ ସବୁ ପଡ଼ିଛି ପୁରା ଦୋକାନ। ଏମିତି କିଛି ଦୋକାନ ଅଛି, ପୁରା ଲାଷ୍ଟ ପର୍ଯ୍ୟନ୍ତ ଅଛି। ଆଉ ପୁରା ସେ ପର୍ଯ୍ୟନ୍ତ ଦୋକାନ ଅଛି, ପୁରା ଲାଷ୍ଟ ପର୍ଯ୍ୟନ୍ତ। ଏଇନା ଆମେ ବାହାରିଲୁ ସ୍ୱର୍ଗଦ୍ୱାର। ବର୍ତ୍ତମାନ ସମୁଦ୍ର କୂଳରୁ ଯାହା ଖେଳା ଖେଳି ମେଳାମେଳି ଧଳାଧଳି ହେଇକିରି ବାହାରିଲୁ ସ୍ୱର୍ଗଦ୍ୱାର। ସେଇଠି ଯିବା, ଟିକେ ବୁଲାବୁଲି କରିବା, ଆସିବା। ଆଉ ତାପରେ ଦେଖିବା ଯଦି ହେବ, ଯଦି କୋଉଠି ଟିକେ ବୁଲାବୁଲି କରିବା, ନହେଲେ ତ ନାହିଁ ଡାଇରେକ୍ଟ ଷ୍ଟେସନ ଟିକେ ଯିବା ଭାରି, କାହିଁକିନା ଯେହେତୁ ହାଲିଆ ବି ବହୁତ ଲାଗିଲାଣି ସେଥିପାଇଁ। ତ ଚାଲ ଭାଇ, ତମ ମଲେଇ ରେଟ୍ କେତେ? କିଲୋ କେତେ? କେଜି କେତେ?
କିଲୋ 50, କେଜି 60।
କଣ କଣ?
କିଲୋ 100, 250, 60।
ଏ କୋ ମଲେଇ ବା ତମର ଏଇଠି?
ଆଇସ୍କ୍ରିମ୍।
ଆଇସି କିରି।
ଆଉ
ଭାଇ ବେପାରୀ ରହିଲେ ଏଇଠି, ଇଏ ଆମର ବେପାରୀ ହେଇଯାଇଛନ୍ତି। ଆଉ ମାସକୁ କେତେ?
ବେଶୀ ନାହିଁ।
ଟଙ୍କାଟେ?
ଆଉଛି ଟଙ୍କା
10, ଆଉ 10 ଟଙ୍କା ବା। ପହଞ୍ଚିଗଲୁ ସ୍ୱର୍ଗଦ୍ୱାରରେ ଭାଇ। ଆଉ ସ୍ୱର୍ଗଦ୍ୱାର ଭିତରକୁ ଯେଉଁ ଯାଇଥିଲି, ଆଉ କିଛି ଭିଡ଼ିଓ କରିପାରିଲିନି, କାହିଁକିନା ଯେହେତୁ କଷ୍ଟ ଲାଗିଲା ଟିକେ, ମାନେ ଆମଠୁ ବି କମ୍ ବୟସର ଗୋଟେ ପିଲାଟେ ଡେଥ୍ କରିଯାଇଛି, ତ ସେଇଥିପାଇଁ। ତ ଚାଲ, ଭଗବାନ ତାକୁ ନେବାର ଥିଲା ନେଇଗଲେ। ଏବେ ଯାଉଛୁ ଆମେ ବର୍ତ୍ତମାନ ମାର୍କେଟ, କିଣାକିଣି କରିବୁ ଟିକେ, ତାପରେ ଯିବା ଷ୍ଟେସନ ଆଡ଼େ ଟିକେ ବୁଲାବୁଲି କରିବା, ତାପରେ ଏଠୁ ଆସିବା। ଏବେ ଆମେ ବସ୍ରେ ବସି ପଡ଼ୁଛୁ ଷ୍ଟେସନ ଯିବା ପାଇଁ। ଚାଲ, ବର୍ତ୍ତମାନ ଯିବା ଷ୍ଟେସନ ଟିକେ, ତାପରେ ଟ୍ରେନ୍ ଧରିବା। ଆଉ ଷ୍ଟେସନକୁ ପଳେଇ ଆଇଲୁ, ଆଉ ଏବେ ଯାଉଛୁ ଘରକୁ ଯିବୁ, ତ ଟ୍ରେନ୍କୁ ଅପେକ୍ଷା କରିବୁ। ଚାଲ, ଷ୍ଟେସନ ଭିତରୁ ଯିବା, ଦେଖିବା କ'ଣ କେମିତି ଟ୍ରେନ୍ କେତେଟାରେ ଅଛି, ତାପରେ କଥା ହେବା। ଚାଲ ହେଲା। ତ ଫାଇନାଲି ଆସୁ ଆସୁ ଟ୍ରେନ୍ ହିଁ ଥିଲା, ଧରି ପକେଇଲୁ ଟ୍ରେନ୍। ଆଉ ବାକି ରହିଲା ଭିଡ଼ିଓ ଆଉ ବେଶୀ ଲଙ୍ଗ୍ କରିବିନି। ଆଉ ଯଦି ମୋର ଭିଡ଼ିଓଟା ଭଲ ଲାଗୁଥିବ ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ଏମିତି ନୂଆ ନୂଆ ଭିଡ଼ିଓ ପାଇଁ କମେଣ୍ଟ କିଛି ଦେବେ, ତ ସପୋର୍ଟିଂ ଏମିତି ରହୁଥାଉ। ତ ଭିଡ଼ିଓଟା ଏଠି ଏଣ୍ଡ କରୁଛି, ରହୁଛି, ଜୟ ଜଗନ୍ନାଥ।